ରାୟଗଡ଼ା ସଦର ବ୍ଲକ ତାଡ଼ମା ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି। ଏନେଇ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ବର୍ଷା ହୋଇନଥିବାରୁ ଚାଷୀକୂଳ କ୍ଷତିରେ ପଡ଼ିଛନ୍ତି। ଧାନ, କପା, ମାଣ୍ଡିଆ, ଡାଲି ଜାତୀୟ ଫସଲ ଓ ପନିପରିବା ବର୍ଷା ଅଭାବରୁ ନଷ୍ଟ ହୋଇଯାଇଛି। ସେହିପରି ଡ୍ୟାମ୍ର ପାଣି ମଧ୍ୟ ଜମିକୁ ଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ତାଡ଼ମା ଅଞ୍ଚଳର ଚାଷୀ କିଏ ସାହୁକାର ଠାରୁ ସୁଧ ବାବଦରେ ତ ଆଉ କିଏ ବ୍ୟାଙ୍କ ଋଣ କରି ସୁନା ବନ୍ଧକ ରଖି ଓ ବିଭିନ୍ନ ଉପାୟରେ ଧାର କରଜ କରି ଚାଷ କାର୍ଯ୍ୟ କରିଥିଲେ। ହେଲେ ଏବେ କ୍ଷତିରେ ପଡ଼ିଛନ୍ତି ଚାଷୀମାନେ। ଚାଷ ଜମିକୁ ପାଣିର ଅଭାବ ହେବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ତାଡ଼ମା ପଞ୍ଚାୟତର ଗ୍ରାମବାସୀ। ପ୍ରତିଥର ସମସ୍ୟା ନେଇ ଜଣାଇଥିଲେ, ହେଲେ ଚାଷୀଙ୍କ ସମସ୍ୟା ପ୍ରତି ଯେମିତି କାହାର ନଜର ନାହିଁ। ବହୁ ଅପେକ୍ଷା ପରେ ଏବେ କ୍ଷତିଗ୍ରସ୍ତ ଚାଷୀ ସମାଧାନ ଦାବିରେ ଏକାଠି ହୋଇଛନ୍ତି। ଖୁବ୍ ଶୀଘ୍ର ଜଳସେଚନ ଦାବି କରିଛନ୍ତି।
ସବୁ ବର୍ଷ ମରୁଡ଼ି ହେଉଥିଲା, କିନ୍ତୁ 2015-14ରେ ମଧ୍ୟ ହେଇଥିଲା, କିନ୍ତୁ ଅଳ୍ପ ହେଇଥିଲା, 40 ଭାଗ 30 ଭାଗ ହେଇଥିଲା, ଯାହା ଆମେ ତାର ଭରଣ ପୋଷଣ କରିପାରିଥିଲୁ। କିନ୍ତୁ ଏ ବର୍ଷ 90 ଭାଗ ହୋଇଥିବାରୁ ଆମେ ଦାବି ଜଣାଇବା ପାଇଁ ଆସିଛୁ। ଯେମିତିକି ଜଳ ପାଇଁ ଆସିଛୁ, ଜମିକୁ ଜଳ। ଡ୍ୟାମ୍ ଆଗରୁ ଗୋଟେ ଥିଲା, ତାହିଁରେ ଗେଟ୍ ନାହିଁ, କିଛି ନାହିଁ।
ଥମୁନି ହାତୀ ଉପଦ୍ରବ। ବିଭିନ୍ନ ସମୟରେ ହାତୀ ପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରିଚାଲିଛନ୍ତି। ପ୍ରତିବର୍ଷ ଚାଷୀ କ୍ଷତିରେ ପଡୁଥିବା ବେଳେ ଏବେ ପୁଣି ହାତୀ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି। କନ୍ଧମାଳ ଚକାପାଦ, ବ୍ରାହ୍ମଣପାଦ, ଅଚାଙ୍ଗି ଗାଁରେ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। 17ରୁ 18 ହାତୀ ଧାନ କିଆରୀରେ ପଶି ଫସଲ ସବୁ ଖାଇଯାଉଛନ୍ତି। ଗାଁରେ ପଶି ଆତଙ୍କ ଖେଳାଉଥିବା ବେଳେ ଏକର ଏକର ଫସଲ ଖାଇ ନଷ୍ଟ କରିସାରିଲେଣି ହାତୀପଲ। 10 ଏକରରୁ ଅଧିକ ଫସଲ ନଷ୍ଟ ହୋଇସାରିଲାଣି। ହାତୀ ଗାଁରେ ପଶି ନଷ୍ଟ କରିଚାଲିଯିବା ପରେ ପୁଣି ଗାଁକୁ ଫେରି ଆତଙ୍କ ଖେଳାଉଛନ୍ତି। ଗାଁର ଲୋକେ ବନ ବିଭାଗକୁ ଜଣାଇବା ପରେ ନଜର ରଖିଛି ବନ ବିଭାଗ। ତା ସହିତ କ୍ଷତି ହୋଇଥିବା ଚାଷୀମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବାକୁ ଜଣାଇଛନ୍ତି।